ବନ୍ଧୁଗଣ, ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ପୁରାଣ କଥା ଭିଡ଼ିଓରେ ପୁରାଣ ପ୍ରଶ୍ନର ଉତ୍ତର ଦିଆଯାଇଛି, ଯାହା ଆସ୍ତେ ଆସ୍ତେ ମଣିଷ ମନରୁ ଲୋପ ପାଇଯାଉଛି। ଏଣୁ ମୁଁ ଏହାକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ଆପଣମାନେ ଭଗବାନଙ୍କ ପାଖରେ ଧ୍ୟାନ ରଖିଥିବାରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ଦାସକାଠିଆରେ କାଠିର ନାମ କ'ଣ? ଉତ୍ତର, ଦାସକାଠିଆ ଧୀରେ ଧୀରେ ସମାଜରୁ ଲୋପ ପାଇଯାଉଛି। ଏହା ଦୁଇ ଜଣ ଲୋକ କରିଥାନ୍ତି, ଜଣେ ଗାଆଣିଆ ଓ ଜଣେ ପାଳିଆ। ଦାସକାଠିଆ କହିଲେ ଗାଆଣ ପରି ପୁରାଣ ବିଷୟରେ ଆଲୋଚନା ହୁଏ। ଏଥିରେ ଯେଉଁ କାଠି ବ୍ୟବହୃତ ହୁଏ ତାହାକୁ ରାମତାଳି କୁହାଯାଏ। ପ୍ରଶ୍ନ ନମ୍ବର 2, କିଷ୍କିନ୍ଧାର ରାଜା ବାଳିକୁ କିଏ ମାରିଥିଲେ? ଉତ୍ତର, କିଷ୍କିନ୍ଧାର ରାଜା ବାଳି ଓ ସୁଗ୍ରୀବ ଦୁଇ ଭାଇ ଥିଲେ। କୌଣସି କାରଣବଶତଃ ଦୁଇ ଭାଇଙ୍କ ମଧ୍ୟରେ ଯୁଦ୍ଧ ହେଲା। ସୁଗ୍ରୀବ ହାରିଗଲେ। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଲଙ୍କାରୁ ଆଣିବାକୁ ଯୋଜନା କରୁଥିଲେ, ସେତେବେଳେ ସୁଗ୍ରୀବଙ୍କ ସହିତ ରାମଚନ୍ଦ୍ରଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ସୁଗ୍ରୀବ ସମସ୍ତ କଥା ରାମଚନ୍ଦ୍ରଙ୍କୁ କହିବା ପରେ ରାମଚନ୍ଦ୍ର ବାଳିକୁ ମାରିବା କଥା କହିଥିଲେ। ମାତ୍ର ବାଳି ଓ ସୁଗ୍ରୀବ ମାଙ୍କଡ଼ ରୂପରେ ଏକାପରି ଦେଖାଯାଉଥିଲେ, କିପରି ମାରିବେ? ସୁଗ୍ରୀବଙ୍କୁ ଫୁଲହାର ପିନ୍ଧାଇ ବାଳି ସହିତ ଯୁଦ୍ଧ କରିବାକୁ ପଠାଇଥିଲେ ଓ ଯୁଦ୍ଧ ବେଳେ ଲୁଚି ରହି ବାଳିକୁ ତୀର ଦ୍ୱାରା ମାରିଥିଲେ। ସଂକ୍ଷେପରେ ବର୍ଣ୍ଣନା କଲି। ସୁଗ୍ରୀବ ଓ ବାଳି କିପରି ମାଙ୍କଡ଼ ହେଲେ ତାହା ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଏଥର ତୃତୀୟ ପ୍ରଶ୍ନର ଉତ୍ତର ଦେବା। ପ୍ରଶ୍ନ ନମ୍ବର 3, କାହା ପାଖରୁ ଧୀବର ଅହଲ୍ୟା ପଥରରୁ ଅବାଳ ହେବା କଥା ଶୁଣିଥିଲେ? ଗୌତମ ଋଷିଙ୍କ ସ୍ତ୍ରୀ ଥିଲେ ଅହଲ୍ୟା। ଅଭିଶାପରେ ଅହଲ୍ୟା ବାଟରେ ପଥର ହୋଇ ପଡ଼ିଥିଲେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାଙ୍କ ସ୍ୱୟଂବର ସଭାକୁ ଯାଉଥିଲେ, ସେତେବେଳେ ତାଙ୍କ ପାଦସ୍ପର୍ଶରେ ପଥର ହୋଇଥିବା ଅହଲ୍ୟା ଗୌତମ ଋଷିଙ୍କ ସ୍ତ୍ରୀ ଓ ଅଞ୍ଜନାଙ୍କର ମା ଅହଲ୍ୟା ନିଜ ରୂପ ଫେରି ପାଇଥିଲେ। ଏକଥା ନଦୀ ଏ ପାରିରେ ତପସ୍ୟା କରୁଥିବା ଅଞ୍ଜନା ଯୋଗ ଦ୍ୱାରା ଜାଣିପାରିଥିଲେ। ତେଣୁ ସେ ଧୀବରକୁ କହିଲେ, ମୋତେ ଚଞ୍ଚଳ ନଦୀ ପାର କରିଦିଅ, ମୋ ମାଆଙ୍କୁ ମୁଁ ଦେଖିବି। ପଥର ହୋଇ ପଡ଼ିଥିଲେ, ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ମୁକ୍ତି ପାଇଥିଲେ। ଧୀବର ଅଞ୍ଜନାଙ୍କ ପାଖରୁ ଅହଲ୍ୟା ପଥରରୁ ଅବଳା ହେବା କଥା ଶୁଣିଥିଲେ। ଏହା ପୁରାଣ ବର୍ଣ୍ଣିତ ଅଟେ। ପ୍ରଶ୍ନ ନମ୍ବର 4, ଧେନୁକା ରାକ୍ଷସକୁ କିଏ ଓ କେଉଁଠାରେ ମାରିଥିଲେ? ଉତ୍ତର, ଧେନୁକା ରାକ୍ଷସକୁ ପ୍ରଭୁ ବଳରାମ ତାଳବଣରେ ମାରିଥିଲେ। ଧେନୁକା ରାକ୍ଷସ ତାଳବଣରେ ଗଧ ରୂପରେ ରହୁଥିଲେ। ଚାଲନ୍ତୁ ପ୍ରଶ୍ନ ନମ୍ବର 5ର ଉତ୍ତର ଦେବା। ମା ଗର୍ଭରେ କେଉଁ ଜୀବ 20 ମାସ ରହିଥାଏ? ଉତ୍ତର, ମା ଗର୍ଭରେ ଘୋଡ଼ା 20 ମାସ ରହିଥାଏ ଓ 20 ମାସ ପରେ ଜନ୍ମ ନିଏ। ପ୍ରଶ୍ନ ନମ୍ବର 6, ଲକ୍ଷ୍ମଣଙ୍କୁ କିଏ ଶକ୍ତିଭେଦ କରିଥିଲେ? ଲକ୍ଷ୍ମଣ ଓ ଇନ୍ଦ୍ରଜିତ ଯୁଦ୍ଧରେ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିଥିଲେ। ସୁଷେଣଙ୍କ ପରାମର୍ଶରେ ହନୁମାନ ହିମାଳୟରୁ ଗନ୍ଧମାର୍ଦ୍ଦନ ପର୍ବତ ଆଣିଦେବାରୁ ସୁଷେଣ ସେଠାରୁ ବିଶଲ୍ୟକରଣୀ ଆଣି ତା ସହିତ ଅନ୍ୟ ଜିନିଷ ମିଶାଇ ଲକ୍ଷ୍ମଣଙ୍କ କ୍ଷତରେ ଲଗାଇବାରୁ ଲକ୍ଷ୍ମଣ ଜୀବଦାନ ପାଇଥିଲେ। ଏଣୁ ରାଜା ରାବଣଙ୍କ ପୁତ୍ର ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିଥିଲେ। ଏହା ରାମାୟଣ ବର୍ଣ୍ଣିତ ଅଟେ। ପ୍ରଶ୍ନ ନମ୍ବର 7, ଯଶୋବନ୍ତ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଯଶୋବନ୍ତ ଦାସ ଅଡ଼ଙ୍ଗଗଡ଼ରେ ଜନ୍ମଗ୍ରହଣ କରିଥିଲେ। ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କଠାରେ ଉପସ୍ଥାପନ କଲି। ଏହା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଉତ୍ତର ଦେବି।